ଶ୍ରୀ ରାମ ଙ୍କ ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜା। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ କେନ୍ଦେଇପଶି ପଞ୍ଚାୟତ ଅଁଳାଡିହା ଗ୍ରାମ ବୈତରଣୀ ନଦୀ କୂଳରେ ରବିବାର ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଶ୍ରୀରାମଙ୍କ ମନ୍ଦିର ନିର୍ମାଣ ସକାଶେ ରାମ ମନ୍ଦିର ଆଧ୍ୟାତ୍ମିକ କେନ୍ଦ୍ର ଟ୍ରଷ୍ଟ ତରଫରୁ ଭୂମି ପୂଜା ଅନୁଷ୍ଠିତ ହୋଇଛି।
ରାମ, ମୁଁ ମଦନ ମୋହନ ଦ୍ୱିବେଦୀ, ଶ୍ରୀରାମ ମନ୍ଦିର ଆଧ୍ୟାତ୍ମିକ କ୍ଷେତ୍ରର ସେଟଲର। ପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦରୁ ଆମେ ଅଁଳାଡିହା ଗାଁର ବୈତରଣୀ ନଦୀ କୂଳରେ ଏକ ମନ୍ଦିର ତିଆରି କରିବା ପାଇଁ ଯାଉଛୁ ଏବଂ ଏହି ଶ୍ରୀରାମ ମନ୍ଦିର ଆଧ୍ୟାତ୍ମିକ କ୍ଷେତ୍ରର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ପ୍ରାଥମିକତା ଥିଲା ଯେ ଆମେ ଏକ ଶ୍ରୀରାମ ମନ୍ଦିର ନିର୍ମାଣ କରିବୁ। ତା ସହିତ ଆମେମାନେ ପାଖ ପାଖ ଗାଁମାନଙ୍କର ମଧ୍ୟ ସତ୍ସଙ୍ଗ ମଣ୍ଡଳୀ ଗଠନ କରି ହିନ୍ଦୁ ଧର୍ମ ସଂସ୍କୃତିର ପ୍ରଚାର ପ୍ରସାର କରିବୁ ଏବଂ ଆମେମାନେ ମଧ୍ୟ ଯେଉଁ ଏକ ପାଠାଗାର ତିଆରି କରିକିରି ହିନ୍ଦୁ ଧର୍ମ ସଂସ୍କୃତି ଆଧାରିତ ପୁସ୍ତକ ସେଠି ରଖି ଲୋକମାନଙ୍କ ମଧ୍ୟରେ ହିନ୍ଦୁ ଧର୍ମ ସଂସ୍କୃତିର କିପରି ପ୍ରଚାର ପ୍ରସାର ହେବ ସେ ବିଷୟରେ ମଧ୍ୟ କାର୍ଯ୍ୟ କରିବ। ଏ ଟ୍ରଷ୍ଟର ମଧ୍ୟ ଉଦ୍ଦେଶ୍ୟ ରହୁଛି ଯେ ଆମେ କିପରି ଭାବରେ ଲୋକଙ୍କ ଭିତରେ ଆମ ଧର୍ମ ସଂସ୍କୃତି ବଞ୍ଚେଇ ରଖିବା ପାଇଁ ଏବଂ ଆମ ଯେଉଁ ରହିଛି ରୀତିନୀତି ଆଚାର ସମସ୍ତେ ଯେମିତି ଜାଣିବେ ସେଥିପାଇଁ କାମ କରିବ। ତା ବ୍ୟତୀତ ମଧ୍ୟ ସମୟାନୁସାରେ ପ୍ରତିଷ୍ଠିତ ପ୍ରବଚକମାନଙ୍କୁ ଆଣିକି ଏଇଠାରେ ତଥା ପାଖ ପାଖ ଗ୍ରାମାଞ୍ଚଳମାନଙ୍କରେ ସେମାନଙ୍କ ଦ୍ୱାରା ହିନ୍ଦୁ ଧର୍ମ ଉପରେ ପ୍ରବଚନ ତଥା ରାମକଥା ଉପରେ ପ୍ରବଚନ କରାଇବ ଏବଂ ଶେଷରେ ମଧ୍ୟ ରୋଗୀମାନଙ୍କର ସେବା କରିବା ଏବଂ ଆମେମାନେ ଯୋଗାଭ୍ୟାସ କରିବା ପାଇଁ ମଧ୍ୟ ଏଇ ଟ୍ରଷ୍ଟ କାମ କରିବ ବୋଲି ଆମେ ଆଶା ରଖିଛୁ। ଏବଂ ଏଥିପାଇଁ ଆମେ ଜାଗା କରିଥିଲୁ ଯେଉଁ ଏଇ ଶ୍ରୀରାମ ମୂର୍ତ୍ତି, ରାମ ସୀତାଙ୍କ ମୂର୍ତ୍ତି 1987 ମସିହାରେ ଅଯୋଧ୍ୟାରୁ ଆସିଥିଲା। କେନ୍ଦୁଝର, ମୟୂରଭଞ୍ଜ ସାରା ଅଯୋଧ୍ୟାର ଯେଉଁ ରାମ ମନ୍ଦିରରେ ତାଲା ପଡ଼ିଥିଲା, ତାଲା ଖୋଲିବା ପାଇଁ ଯେଉଁ ଅଭିଯାନ ହେଇଥିଲା, ସେଥି ନିମନ୍ତେ 1987 ମସିହାରେ ଆସିଥିବା ମୂର୍ତ୍ତି କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଗ୍ରାମରେ ବୁଲି ବୁଲି ଆସିକି ଏଠାରେ ରହିଥିଲେ ଏବଂ ଖୁଣ୍ଟାପଡ଼ା ଗାଁରେ ମନ୍ଦିରରେ ରହିବାର ନିଷ୍ପତ୍ତି ହେଇଥିଲା। କିନ୍ତୁ ପ୍ରଭୁଙ୍କର ଇଚ୍ଛା ଭିନ୍ନ, ସେ ବୋଧେ ବୈତରଣୀ, ଗୁପ୍ତଗଙ୍ଗା ବୈତରଣୀ କୂଳରେ ରହିବା ପାଇଁ ଇଚ୍ଛା କଲେ। ତେଣୁ ଏଇଠାରେ ଆମର ଗାଁବାସୀମାନଙ୍କର ଅକୁଣ୍ଠ ସହଯୋଗରେ ମନ୍ଦିର ନିର୍ମାଣ କରିବା ପାଇଁ ଯାଉଛୁ ଏବଂ ସେଥିପାଇଁ ଆଜି ମନ୍ଦିରର ଏଠାରେ ଆମେ ଶୁଭ ଶିଳାନ୍ୟାସ କରିବା ପାଇଁ ଯାଉଛୁ। ଏଥିପାଇଁ ପାଖ ପାଖ ଗାଁର ସମସ୍ତ ଆମର ଏଇ ପଞ୍ଚାୟତର ତଥା ପାଖ ଉଦୟପୁର ଗାଁର ଆମ ପାଖରେ ମୋର ଅଛନ୍ତି ମଧ୍ୟ ଆମର ଭୋଳାନାଥ ବଗେଲ, ଯିଏକି ସବୁବେଳେ ପ୍ରେରଣା ଦେଇ ଆସିଛନ୍ତି ଏବଂ ଏ ପାଖ ପାଖ ଗାଁର ସବୁ ମଧ୍ୟ ରହିଛନ୍ତି ଆମ ସହିତ। ଯେଉଁମାନେ ମୂର୍ତ୍ତି ଆଣିଥିଲେ, ମହେନ୍ଦ୍ରଗିରିରୁ ଯାଇକି ଆଣିଥିଲେ ଏବଂ ବଲାଙ୍ଗୀରରୁ ଯେଉଁମାନେ ଯାଇକି ଆଣିଥିଲେ, ସେମାନଙ୍କୁ ମଧ୍ୟ ଆମେ କୃତଜ୍ଞତା ଜଣାଉଛୁ। ଏବଂ ଦୀର୍ଘ 40 ବର୍ଷ ଘରେ ରହି ପୂଜା ପାଉଥିବା ମୂର୍ତ୍ତି ବର୍ତ୍ତମାନ ମନ୍ଦିରକୁ ଆସିବା ପାଇଁ ଇଚ୍ଛା ପ୍ରକଟ କରିଛନ୍ତି। ଆମେ ସେ ଇଚ୍ଛାକୁ ସାକାର କରିବା ପାଇଁ ଯାଉଛୁ। ଜୟ ଶ୍ରୀରାମ।
ପୂଜକ ଭାବେ ପଣ୍ଡିତ ଅଲେଖ ଚନ୍ଦ୍ର ତ୍ରିପାଠୀ ଓ ବୀରମୋହନ ଦ୍ୱିବେଦୀ ପୂଜା ଅର୍ଚ୍ଚନା କରିବା ବେଳେ କର୍ତ୍ତା ଭାବେ ଟ୍ରଷ୍ଟି ମଦନ ମୋହନ ଦ୍ୱିବେଦୀ ଦେବନୀତି ସମ୍ପାଦନ କରିଥିଲେ। କାର୍ଯ୍ୟକ୍ରମରେ ଭାଜପା ନେତା ଅଖିଳ ନାୟକ, ପୂର୍ବତନ ସାହାରପଡ଼ା ବ୍ଲକ ଅଧ୍ୟକ୍ଷ ଗୌତମ ନାୟକ, ପୂର୍ବତନ ପାଟଣା ବ୍ଲକ ଅଧ୍ୟକ୍ଷ ବିଦ୍ୟାଧର ଦାସ ପ୍ରମୁଖ ଯୋଗ ଦେଇଥିବା ବେଳେ ନୀଳାମ୍ବର ମହାନ୍ତ, ଲମ୍ବୋଦର ମହାନ୍ତ, ପ୍ରଫୁଲ୍ଲ ଚନ୍ଦ୍ର ମହାନ୍ତ, କୈଳାସ ମହାନ୍ତ, ସ୍ଥାନୀୟ ସମିତି ସଭ୍ୟ ପ୍ରଦୀପ କୁମାର ନାୟକ ପ୍ରମୁଖ ଯୋଗ ଦେଇଥିଲେ। କମିଟି ସଦସ୍ୟ ସନ୍ତୋଷ କୁମାର ମହାପାତ୍ର, ତ୍ରିଲୋଚନ ମହାନ୍ତ, ଅଖିଳାନନ୍ଦ ମହାନ୍ତ, ଶିଳ୍ପୀ ମନୋରଞ୍ଜନ ମହାରଣା, ଭୂମି ଦାନ କରିଥିଲେ ନୀଳାମ୍ବର ମହାନ୍ତ। ପାଟନାରୁ ବିଜୟ କୁମାର ମହାନ୍ତଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।